ଆସନ୍ତୁ ଜାଣିବା 20ଟି ବହୁତ ହି ଜରୁରୀ କିଚେନ୍ ଟିପ୍ସ। ନମ୍ବର 1, କ୍ଷୀରରୁ ଯଦି ଅଧିକ ସର ବାହାର କରିବାକୁ ଚାହୁଁଛନ୍ତି ତ କ୍ଷୀରକୁ ଟିକେ ଅଧିକ ସମୟ ଫୁଟେଇବେ। ମାନେ କ୍ଷୀରକୁ ଆପଣ ଗ୍ୟାସ୍ରେ ବସେଇକି ସ୍ଲୋ ଫ୍ଲେମ୍ରେ ପୁରା ଫୁଟେଇବେ। ଯେତେବେଳେ କ୍ଷୀର ଦେଖିବେ ଫୁଟିବା ଫୁଟିବା ଆସିଯିବ, ଆଉ ବେଶୀ ଉତୁରେଇବେନି, ବନ୍ଦ କରିଦେବେ ଗ୍ୟାସ୍କୁ, ଅଧଘଣ୍ଟା ପାଇଁ ଛାଡ଼ିଦେବେ। ପୁଣି ଥରେ ଗ୍ୟାସ୍କୁ ଅନ୍ କରିକି ତାକୁ ଆଉ ଥରେ ଫୁଟେଇବା ପାଇଁ ଛାଡ଼ିଦେବେ ଏବଂ ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ ଏବଂ ଥଣ୍ଡା ହେଇଗଲେ ଫ୍ରିଜ୍ରେ ରଖିଦେବେ ପୁରା ଥଣ୍ଡା ହେବା ପାଇଁ। ଆଉ ତାପରେ ଦେଖିବେ କେତେ ମୋଟା ସର ଉପରେ ପୁରା ଆପଣଙ୍କର ବାହାରି ଆସିବ। ଆଉ ସେଇଥିରୁ ଯଦି ଘିଅ ବାହାର କରିବେ, କେତେ ବଢ଼ିଆ ସେ ଆପଣଙ୍କର ଘିଅ ବାହାରିବ। ନମ୍ବର 2, ରସୁଣରୁ ଯଦି ଆପଣ ଚୋପା ଜଲ୍ଦି ଛଡ଼େଇବାକୁ ଚାହୁଁଛନ୍ତି ତ ଉଷୁମ ପାଣିରେ ଟିକେ ପକାଇଦେବେ ଏବଂ ତାପରେ ଦେଖିବେ କେତେ ସହଜରେ ଚୋପା ସବୁ ଆପଣଙ୍କର ଛାଡ଼ିଯିବ। ନମ୍ବର 3, ଆଳୁ ପରଟା ତିଆରି କରିବା ବେଳେ ଯଦି ଟିକେ କସୁରୀ ମେଥି ଗୁଣ୍ଡ କରି ସେଥିରେ ଆପଣ ପକାଇଦେବେ, ଦେଖିବେ ଆପଣଙ୍କର ଆଳୁ ପରଟାର ଟେଷ୍ଟ କେତେ ବଢ଼ିଯିବ। ସାନ ବଡ଼ ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ। ଆଉ ଯଦି ଧନିଆ ପତ୍ର ସମୟରେ ଆପଣ ଧନିଆ ପତ୍ର ବି ୟୁଜ୍ କରିବେ, ଯାହାଦ୍ୱାରା ଆଳୁ ପରଟା ବି ବହୁତ ହି ଟେଷ୍ଟି ଲାଗିଥାଏ। ନମ୍ବର 4, ଦହିବରା କରିବା ସମୟରେ ବିରି ବଟାରେ ଟିକେ ସୁଜି ପକାଇଦେବେ, ଦେଖିବେ ବରା ଗୁଡ଼ିକ କେତେ ଆପଣଙ୍କର ସଫ୍ଟ ହେବ। ନମ୍ବର 5, କ୍ଷୀର ଯଦି ଫୁଟାଇଲା ବେଳେ କ୍ଷୀର ଯଦି ଆପଣଙ୍କର ଛିଡ଼ିଗଲା ବା ଯଦି ବି ଆପଣ କ୍ଷୀର ଛିଡ଼ଉଛନ୍ତି ତ ତା ପାଣିକୁ ଆପଣ ଫୋପାଡ଼ିବେନି, ତାକୁ ସେଥିରେ ଆପଣ ଅଟା ଚକଟି ଦେବେ ବା ତାକୁ ଆପଣ ଫ୍ରିଜ୍ ରଖି ଅଳ୍ପ ଅଳ୍ପ କରି ସବୁଦିନ ବି ପିଇପାରିବେ, କାରଣ ସେଥିରେ ବହୁତ ପ୍ରୋଟିନ୍ ଥାଏ, ଯାହାକି ଆମ ହେଲ୍ଥ ପାଇଁ ବହୁତ ହି ଭଲ। ମାର୍କେଟରୁ ଯେତେବେଳେ ଆମେ ହ୍ୱେ ପ୍ରୋଟିନ୍ କିଣିଥାନ୍ତି ତ ଦେଖିବେ ତାହା କେତେ ଟଙ୍କାର ଆସିଥାଏ। ତ ଆପଣ ତାକୁ ଫୋପାଡ଼ିବେନି, ୟୁଜ୍ ନିହାତି କରିଦେବେ। ନମ୍ବର 6, ପିଆଜ ଭାଜିବା ସମୟରେ ସେଥିରେ କିଛି ଲୁଣ ପକାଇଦେବେ, ଅତି ଶୀଘ୍ର ସହଜରେ ବହୁତ କମ୍ ସମୟରେ ପିଆଜ ଭାଜି ହେଇଯିବ। ନମ୍ବର 7, ଯେତେବେଳେ ଆଚାର କରୁଛନ୍ତି ତାକୁ ଯେତେବେଳେ ରଖିବାକୁ ଚାହୁଁଛନ୍ତି ତ ଡବାରେ ଟିକେ ହେଙ୍ଗୁ ପକାଇକି ତାପରେ ଆଚାରକୁ ଦେଇକି ଆପଣ ରଖିବେ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଆଚାର ଆପଣଙ୍କର ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ଆଚାର ଆପଣଙ୍କର ରହିବ। ନମ୍ବର 8, ଦୋସା ବନେଇବା ସମୟରେ ତାୱାରେ ବାଇଗଣ ଡେମ୍ଫିରେ ଠୋପେ ତେଲ ପକାଇକି ଘଷିବେ। ତାୱାରେ ଯେତେବେଳେ ଆଣ ଦେବେ ଗ୍ୟାସକୁ କମ୍ କରିବେ ଏବଂ ତାପରେ ଦେବେ ଏବଂ ତାପରେ ଗ୍ୟାସକୁ ବଢ଼େଇବେ। ଯଦି ହାଇ ଫ୍ଲେମ୍ରେ ରଖି ପୁରା ତତଲା ତତଲା ବହୁତ ହି ତାତି ଯାଇଥିବ ତାୱାରେ ଯଦି ଆପଣ ଆଣ ଦେବେ ତ ଆଣ ଆପଣଙ୍କର ଭଲସେ ଆପଣଙ୍କର ଦୋସା ବନିବନି। ନମ୍ବର 9, ସବୁଜ ପନିପରିବା ରୋଷେଇ କଲାବେଳେ ଖାଇବା ସୋଡ଼ାର ବ୍ୟବହାର କରନ୍ତୁ ନାହିଁ। ସେଥିରେ ଥିବା ଭିଟାମିନ୍ ଓ ମିନେରାଲ୍ସ ନଷ୍ଟ ହୋଇଯାଏ। ଖାଦ୍ୟରେ ଚେଷ୍ଟା କରନ୍ତୁ ଖାଇବା ସୋଡ଼ାର ବ୍ୟବହାର ନ କରିବା ପାଇଁ। ନମ୍ବର 11, ଅଣ୍ଡା ସିଝାଇବା ବେଳେ ସେଥିରେ କିଛି ଲୁଣ ପକାଇକି ସିଝାନ୍ତୁ। ଲୁଣ ଦେଲେ ଅଣ୍ଡା ଆଉ ଫାଟିବ ନାହିଁ। ଆଉ ଯଦି ସମ୍ଭବ ଚେଷ୍ଟା କରନ୍ତୁ ପ୍ରେସର କୁକରରେ ଅଣ୍ଡା ସିଝାଇବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଦେବେ, ଦେଖିବେ ଅଣ୍ଡା ଆପଣଙ୍କର ପରଫେକ୍ଟଲି ପୁରା ବଢ଼ିଆ ସେ ସିଝିବ ଆଉ ଗ୍ୟାସ୍ ଖର୍ଚ୍ଚ ଆଉ ଟାଇମ୍ ବି ଆପଣଙ୍କର ବହୁତ ହି ବଞ୍ଚିବ। ନମ୍ବର 12, ଘରେ ଯେତେବେଳେ ଚକୁଳି କିମ୍ବା ଇଡ଼ଲି ପାଇଁ ଯେଉଁ ଆଣ ବା ଦୋସା ପାଇଁ ଯଦି ପ୍ରସ୍ତୁତ କରୁଛନ୍ତି ଆଣ, ସେଥିରେ କିଛି କ୍ଷୀର ମିଶାଇ ଦିଅନ୍ତୁ। ପିଠା ଟେଷ୍ଟି ହେବା ସହିତ ବହୁତ ହି ନରମ ମଧ୍ୟ ହୋଇଥାଏ। ନମ୍ବର 13, ଅଟା ଚକଟିବା ସମୟରେ ସେଥିରେ କିଛି ତେଲ କିମ୍ବା କ୍ଷୀର ମିଶାଇ ଚକଟନ୍ତୁ, ରୁଟି ବହୁତ ହି ନରମ ହୋଇଥାଏ। ଆଉ ଯଦି ଦହି ମିଶାଇ ଅଟା ଚକଟନ୍ତି ତାହେଲେ ନରମ ହେବା ସହିତ ବହୁତ ହି ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 14, ଲଙ୍କା ଗୁଣ୍ଡକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ମିଶାଇ ରଖନ୍ତୁ। ଅଧିକ ଦିନ ରହିବା ସହିତ ଏହା ଟେଷ୍ଟି ବି ଲାଗିଥାଏ। ନମ୍ବର 15, ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ ଗୋଟେ ଚାମଚ ସୁଜି କିମ୍ବା ଗୋଟେ ଚାମଚ ଚାଉଳ ଚୁନା ମିଶାଇକି ଅଟା ଚକଟନ୍ତୁ। ନମ୍ବର 16, କ୍ଷୀର ଉତୁରିକି ବାହାରକୁ ଆସୁଥିଲେ ସେଥିରେ ଗୋଟିଏ ଡଙ୍କି କିମ୍ବା କାଠ ଖଡ଼ିକା ପକାନ୍ତୁ ଏବଂ ତାପରେ ଆପଣ କ୍ଷୀର ଫୁଟିବାକୁ ଛାଡ଼ି ଦିଅନ୍ତୁ। ଦେଖିବେ କ୍ଷୀର ଯେତେବେଳେ ଫୁଟିବ ଆଉ ବାହାରକୁ ଆସିବ ନାହିଁ, ଭିତରେ ହିଁ ରହିବ। ନମ୍ବର 17, ଯଦି ତରକାରୀ ଲୁଣିଆ ହୋଇଯାଏ ତେବେ ତରକାରୀରେ କିଛି ଅଟା ଗୁଳା କିମ୍ବା ସିଝା ଆଳୁ ଟିକେ ପକାଇ ଦିଅନ୍ତୁ। ଯଦି ସିଝା ଆଳୁ ନାହିଁ ତ କଞ୍ଚା ଆଳୁକୁ କାଟିକି ଏଥିରେ ପକାଇକି ସବୁ ଫୁଟାଇ ଦିଅନ୍ତୁ ଏବଂ ତାପରେ ଆଳୁକୁ ବା ଯଦି ଅଟା ଚକଟା ପକାଇଥିବେ ତାକୁ ବାହାର କରିଦିଅନ୍ତୁ। ଦେଖିବେ ତରକାରୀର ଲୁଣିଆ ଯେଉଁ ଅଧିକ ହୋଇଥିବ ତାହା କମିଯିବ। ନମ୍ବର 18, ଜିରାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଚାହୁଁଥିଲେ ସେଥିରେ କିଛି ଲବଙ୍ଗ ପକାଇ ରଖନ୍ତୁ। ଦେଖିବେ ଜିରା ବହୁ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ଖରାପ ହେବ ନାହିଁ। ନମ୍ବର 19, ଶାଗକୁ ଫ୍ରିଜରେ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ଶାଗକୁ ନ୍ୟୁଜ୍ ପେପରରେ ଗୁଡ଼ାଇ ରଖନ୍ତୁ, ଶାଗ ଖରାପ ହେବ ନାହିଁ। ନମ୍ବର 20, ଫ୍ରିଜରୁ ଦୁର୍ଗନ୍ଧ ବାହାରୁଥିଲେ ନ୍ୟୁଜ୍ ପେପରକୁ ଟିକେ ଓଦା କରି ଗୁଡ଼େଇ ଫ୍ରିଜ୍ ଭିତରେ ରଖିଦିଅନ୍ତୁ। 7-8 ଘଣ୍ଟା ପରେ ପେପରଟିକୁ ବାହାର କରି ଆଣନ୍ତୁ। ଦେଖିବେ ନ୍ୟୁଜ୍ ପେପରଟି ସବୁ ଦୁର୍ଗନ୍ଧ ଟାଣି ନେଇଥିବ ଏବଂ ଫ୍ରିଜ୍ ଆପଣଙ୍କର ପୁରାପୁରି ଫ୍ରେଶ୍ ହୋଇଯିବ।